ସ୍ୱାଗତಂ ସାଥୀଗଣ, ଆମର ବିଶେଷ ରିପୋର୍ଟକୁ ସ୍ୱାଗତ। ସତ୍ୟକୁ ଉନ୍ମୁକ୍ତ କରିବା ସମ୍ଭବ ନ୍ୟୁଜ୍ର କାମ। ଆମ ଖବର ଭୁଲ ତଥ୍ୟର ସମୁଦ୍ର ମଧ୍ୟରୁ ତୁମକୁ ତଥ୍ୟ ଯୋଗାଇବାକୁ ବଦ୍ଧପରିକର। ଆଜିର ଦ୍ରୁତ ଗତିଶୀଳ ଦୁନିଆରେ କାଳ୍ପନିକରୁ ତଥ୍ୟ ଜାଣିବା କଷ୍ଟକର ହୋଇପଡ଼ିଛି। ଆମକୁ ସମ୍ବେଦନଶୀଳ ହେଡ଼ଲାଇନ୍, କ୍ଲିକ୍ ବାଇଟ୍ ଏବଂ ବିକୃତ ସୂଚନା ସହିତ ବମ୍ବାର୍ଡ କରାଯାଉଅଛି। ଏବେ ଆମର ସୂଚନା ପ୍ରକୃତ ବିଷୟର ହୃଦୟରେ ପହଞ୍ଚିବାର ସମୟ ଆସିଛି। ଆଜି ଆମେ ଆଣିଛୁ ଏକ ହୃଦୟ ବିଦାରକ ତଥା ଛାତିଥରା ଖବର। ଏହି ଘଟଣାଟି ସରକାରଙ୍କ ପାରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକର କୃଷ୍ଣପ୍ରସାଦ ପଞ୍ଚାୟତରେ। ସୂଚନା ଅନୁଯାୟୀ, କୃଷ୍ଣପ୍ରସାଦ ପଞ୍ଚାୟତର ନୂଆବେତେଣ୍ଡା 21 ନମ୍ବର ୱାର୍ଡ଼ର ଶତାୟୁ ମହିଳା ଅନି ସ୍ୱାଇଁଙ୍କ ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଗ୍ରାମକୁ କୌଣସି ରାସ୍ତା ନଥିବା ତଥା କେନାଲରେ ପାଣି ଥିବାରୁ ଶବକୁ ଶ୍ମଶାନ ନେବାରେ ହେଇଥିଲା ବାଧକ। ଶେଷରେ ଛାତିଏ ପାଣିରେ ଘର ନିକଟରେ ଥିବା କାକଟପୁର ବ୍ରାଞ୍ଚ କେନାଲ ପାର ହୋଇ ଶ୍ମଶାନକୁ ନେଇଥିଲେ ପରିବାର ଲୋକେ। ଆସନ୍ତୁ ଶୁଣିବା ଲୋକମାନେ କ'ଣ କହୁଛନ୍ତି।
ଯାଇଥିଲୁ ଶବଦାହ କରିବାକୁ। ଶବଦାହ କରିକି ଏବେ ଆସୁଛୁ, ଆଉ କ'ଣ କରିବୁ? ଆଉ ଏମିତି ପାଣିରେ ପଶିକିରି ସବୁବେଳେ ପାଇଁ ଯିବା ଆସିବା କରୁଛୁ ଆଉ।
କାହିଁକି ଏପଟେ ଅସୁବିଧା କ'ଣ ହେଉଛି?
ଅସୁବିଧା କ'ଣ ହେଉଛି, ଏପଟେ ଆମର ଚାରା ଫାରା ଗୋଟେ ଭଙ୍ଗା ଚାରା, ଇଏ ଚାରାଟା ହେଇଥିଲା, ଚାରାଟା ଭାଙ୍ଗିଗଲା ଆଉ ପାଣି ଆସିଗଲା। କାଲି ପାଣି ଆସିଲା। କାଲି ପାଣି ଆସିବା ଭିତରେ ମା ଆମର ଇଏ ବୋଉ ଆଜି ଚାଲିଗଲା ସକାଳ 7ଟାରେ। ସକାଳ 7ଟାରେ ଡକାଡକି କରି ଆଣିକି ଆସିକିରି ସେମିତି ଶବଦାହ କରିବାକୁ ସେମିତି ପାଣି ଭିତରେ ଯିବା ଆସିବା କରୁଛୁ, ଆଉ କ'ଣ କରିବୁ ଆଉ?
ସରକାର ତ କହୁଛନ୍ତି ବିକାଶ କରାଯାଉଛି।
ସରକାର କ'ଣ ବିକାଶ କରୁଛନ୍ତି? ସରକାର ବିକାଶ କରିକି ପ୍ରାୟ 50 ଥର ଇଲେକ୍ସନରେ ସବୁ ଜିତିକିରି ଆଇଲେଣି। ସବୁବେଳେ ପାଇଁ କହୁଛନ୍ତି ଯେ ଆମେ ବ୍ରିଜ୍ କରିବୁ, ବ୍ରିଜ୍ କରିବୁ, କିନ୍ତୁ ବ୍ରିଜ୍ର ପରିସ୍ଥିତି ଏଇଭଳିଆ, ଆମେ ସବୁବେଳେ ପାଣିରେ ଯିବା ଆସିବା କରୁଛୁ, ଆଉ କ'ଣ କରିବୁ?
କେମିତି ଯିବା ଆସିବା କରୁଛ? ରାସ୍ତାରେ ପୋଲ ନାହିଁ।
ପୋଲ ନାହିଁ, ଏଇ ବାଉଁଶ ଇଆଡ଼େ ଯାଉଛୁ। ଆମର କିଛି ନାହିଁ, ଆମେ ମୂଲ ନାଗିଲେ ଖାଉଛୁ। ଆମର ଏଇଠି ବାଟ ନାହିଁ, ମୋର ଭତ୍ତା ନାହିଁ ନା ଚାଉଳ ନାହିଁ, ମୋର କିଛି ନାହିଁ। ଆଉ ଏଇ ବାଉଁଶ ପୋଲରେ ଯିବା ଆସିବା କରୁଛୁ, ଆଉ କ'ଣ କରିବୁ?
ସବୁଆଡ଼େ ତ ସବୁ ରାସ୍ତାଘାଟ ବ୍ରିଜ
ସବୁ ହେଉଛି। ଆମ ପାଇଁ ପୋଲ କରିବ, ଆମ ପାଇଁ କି ବାଟ ନାହିଁ, ୟାକୁ କରିବ, ଆମେ ଭୋଟ ଦେବୁ। ଆଉ ଯିଏ ଆସିବ ଯଦି ନ କରିବ, ପକେଇଲି କାଲି ଗଣ୍ଠି, ଜମା ଆମେ ଭୋଟ ଦବୁନୁ। କିଏ ଆଉଛି ଆସୁ।
ଆଉ ମାଉସୀ, ଆଜି ଜଣେ କିଏ ଦେହ ତ୍ୟାଗ କଲେ, ସେ କେମିତି କ'ଣ ଗଲେ?
ପାଣି ଭିତରେ ପଶିକିରି।
ଆମ ବୁଢ଼ା ମଲା ହେଇଠି ପାଣିରେ ପଶିକିରି ଗଲା। ହେଇଠି ଆଜି ସମନା ବୋଉ ମଲା, ପାଣିରେ ପଶିକିରି ଗଲେ। ଆମେ ଫେର କେମିତି? ଏ ପିଲା ଛୁଆ ତିନିଟା ଚାରିଟା ହେଇଛି, ଆଉ ଗୋଟେ ସେବାରେ।
ଟିକେ ପରିଚୟ ଦେଲେ।
ଚୈତନ୍ୟ ମଲ୍ଲିକ, ସମାଜସେବୀ, ନିଆଳି।
ଆଜି କୃଷ୍ଣନାଥ ଗ୍ରାମ ପଞ୍ଚାୟତରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହାକି ଯେଉଁ ଶବ ପାଣିରେ ପଶିକି ନେଉଛନ୍ତି। କ'ଣ କହିବେ, କେମିତି ଦେଖୁଛନ୍ତି?
ସକାଳୁ ମୋ ପାଖରେ ଖବର ପହଞ୍ଚିଲା, ଗୋଟେ ହୃଦୟ ବିଦାରକ ଦୃଶ୍ୟ। ନିଆଳି ବ୍ଲକର କୃଷ୍ଣପ୍ରସାଦ ଗ୍ରାମ ପଞ୍ଚାୟତର 21 ନମ୍ବର ୱାର୍ଡ଼ରେ ଶବକୁ ସମ୍ମାନ ଟିକେ ମିଳିଲାନି। ଅନ୍ତିମ ସଂସ୍କାର ପାଇଁ ଶବକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଗଲା ବେଳେ ଗ୍ରାମାଞ୍ଚଳରେ ଅନୁରୂପ ଗୋଟେ ଶତାୟୁ ମହିଳା, 110 ବର୍ଷର ଜଣେ ମହିଳାର ଦେହାନ୍ତ ପରେ ଶବଟିକୁ ନେବା ପାଇଁ ବେକେ ପାଣିରେ ତା'ର ଅନ୍ତେବାସୀମାନେ, ତା'ର ପ୍ରିୟ ପରିଜନ, ବନ୍ଧୁବର୍ଗ, ତା'ର ପିଲାମାନେ ପଶିକି ବେକେ ପାଣିରେ ତାକୁ ଶବଦାହ କରିବା ପାଇଁ ନେଲେ। ଗୋଟେ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ କଥା। ଯଦି ଆପଣ ଦେଖିବେ, ଭୁବନେଶ୍ୱରର ଅତି ନିକଟରେ ଇଏ, କୌଣସି ଉପାନ୍ତ ଅଞ୍ଚଳ କଥା ଇଏ ନୁହେଁ। ଇଏ ଭୁବନେଶ୍ୱରଠୁ, ଭୁବନେଶ୍ୱର ନାକ ତଳରେ ଇଏ ଅଞ୍ଚଳ ଅବସ୍ଥିତ। ନା ସେଠି ରାସ୍ତା ଖଣ୍ଡିଏ ଅଛି, ନା କେନାଲ ଉପରେ ବ୍ରିଜଟିଏ ଅଛି। ଖାଲି ଏ ଶବ କଥା ନାହିଁ, ଶବକୁ ତ ସମ୍ମାନଟିଏ ମିଳିଲାନି। ତା ଅନ୍ତେବାସୀ, ତା ପରିବାର ବର୍ଗ ଯେଉଁ ଶୋକାକୁଳ ଅବସ୍ଥାରେ ଶବକୁ ବିଦାୟ ଦେବା ପାଇଁ ଆସିପାରିଲେନି, କାରଣ ନଈରେ ବେକ ଭରା ପାଣି। ତା ସତ୍ତ୍ୱେ ମଧ୍ୟ ଯଦି ଦେଖିବେ ସାମଗ୍ରିକ ଭାବରେ ଆପଣ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ଏଠି।
ତାର କାରଣ ହେଉଛି ଏଠି ପିଲାମାନେ ଯିବା ସ୍କୁଲକୁ ଯିବା ପାଇଁ ସେଇ ଚାରରେ, ସେଇ ଯେଉଁ ଭଙ୍ଗା ବାଉଁଶ ପୋଲରେ ଆସୁଛନ୍ତି। ମେଡ଼ିକାଲକୁ ମଧ୍ୟ ଗର୍ଭବତୀ ପ୍ରସୂତି ମଧ୍ୟ ସେଇ ବାଉଁଶ ଚାରରେ ଆସୁଛନ୍ତି। ଏବଂ ସେ ଅଞ୍ଚଳକୁ ବିଶେଷ କରି ଦୁଃଖର କଥା, ସେ ଯେଉଁ ତିନୋଟି ୱାର୍ଡ଼ ଅଛି, 21, 22, 23, ବିକାଶ ନାଁରେ କିଛି ନାହିଁ। ତିନିଟି ୱାର୍ଡ଼ର ଲୋକ ଭାରି ହନ୍ତସନ୍ତ। ସେ ଗାଁକୁ ମଧ୍ୟ ପୁଅ ବାହା ଦେଉନାହାନ୍ତି, ଝିଅ ଦେଉନାହାନ୍ତି କିମ୍ବା ଝିଅ ବାହା ନେଉନାହାନ୍ତି। ଅତି ଦୁର୍ଭାଗ୍ୟଜନକ କଥା। ତେଣୁ ଏ ଘଟଣାରେ ଆମେ ସାମଗ୍ରିକ ଭାବରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ଯେଉଁମାନେ ଏଠି ନେତୃତ୍ୱ ନେଉଛନ୍ତି, ଯେଉଁ ନେତୃତ୍ୱ ମଣ୍ଡଳୀ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଧ୍ୟାନ ଦିଅନ୍ତୁ। ନଚେତ୍ ସେ ଅଞ୍ଚଳବାସୀ ସ୍ଥିର କରିସାରିଛନ୍ତି ଯେ ଆଗାମୀ 24 ନିର୍ବାଚନରେ ଭୋଟକୁ ବର୍ଜନ କରିବେ, କାରଣ ବିକାଶ ନାହିଁ ତ ଏଠି ଭୋଟ ନାହିଁ।